ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭଦ୍ରକରେ କଂଗ୍ରେସର ଚାଲିଥିବା ରେଳରୋକ ପ୍ରତ୍ୟାହୃତ ହୋଇଛି। ଚରମ୍ପାରେ ଫ୍ଲାଏଓଭର ନିର୍ମାଣ ସହିତ ସାନ୍ତ୍ରାଗାଛି ତିରୁପତି, ସାନ୍ତ୍ରାଗାଛି ମାଙ୍ଗାଲୋର, ହଳଦିଆ ଚେନ୍ନାଇ, ପୁରୀ ବେଲାପୁର ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ କଂଗ୍ରେସ ପକ୍ଷରୁ ରେଳରୋକ କରାଯାଇଥିଲା। ତେବେ ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳିବା ପରେ ରେଳରୋକ ପ୍ରତ୍ୟାହୃତ ହୋଇଛି। ସମାନ ଦାବି ନେଇ ପୂର୍ବରୁ ମଧ୍ୟ କଂଗ୍ରେସ ରେଳରୋକ କରିଥିଲା। ଆଉ ରେଳ ବିଭାଗର ପ୍ରତିଶ୍ରୁତି ପରେ ହଟିଥିଲା ରେଳରୋକ। କିନ୍ତୁ ଏକ ମାସ ପରେ ବି କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଆଜି ପୁଣି ରେଳରୋକ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଯେଉଁଭଳି ଭାବରେ ରେଳରୋକ କରିଥିଲେ କଂଗ୍ରେସ ତରଫରୁ ରେଳରୋକ କରାଯାଇଥିଲା, ବର୍ତ୍ତମାନ ରେଳରୋକ ହଟିଛି, କ'ଣ ପ୍ରତିଶ୍ରୁତି ମିଳିଲା?
ଦେଖନ୍ତୁ, ପ୍ରତିଶ୍ରୁତି ମିଳିଲା ବର୍ତ୍ତମାନ ପ୍ରତିଶ୍ରୁତି ସେମାନେ ଦେଲେ। ଏଇ ଯୋଉ ରେଳ ବିଭାଗର ଯୋଉ ଅଧିକାରୀ ଆସିଥିଲେ ଏସ୍ ଏନ୍ ମିଶ୍ର, ସେ ତାଙ୍କ କହିବା କଥା ହେଲା ଯୋଉ ଫ୍ଲାଏଓଭର ବ୍ରିଜ ପାଇଁ 28/2 ସୁଦ୍ଧା ନିହାତି ଟେଣ୍ଡର ଡକା ହବ। ଏବଂ ସବୁଠୁ ବଡ଼ କଥା ହଉଛି ଯୋଉ 5ଟି ଏକ୍ସପ୍ରେସ ଟ୍ରେନ ରହଣି ଦାବି, ତ ୟା ପରେ ରେଳ ବିଭାଗ ବିଚାର ବିମର୍ଶ କରିବ, ତେବେ ସ୍ଥାନୀୟ ନେତାଙ୍କ ସହ ବିଚାର ବିମର୍ଶ କରିବ, କୋଉ କୋଉ ଟ୍ରେନ ରହିହବ ସେଇ ଅନୁସାରେ ସେ ବିଚାର ବିମର୍ଶ ପରେ ଆଲୋଚନା ନେବ। ତେବେ କଂଗ୍ରେସର ମୂଳରୁ ଏଥିପ୍ରତି ଗତ ମାସ 7 ତାରିଖରେ 7 ତାରିଖ ଡାକା ଦେଇଥିଲା, ରେଳ କରିଥିଲା ଏବଂ ଏ ମାସ ମଧ୍ୟ 7 ତାରିଖ କରିଥିଲା। ତେବେ କଂଗ୍ରେସର ଦାବି ହେଉଛି ଯେ ଭଦ୍ରକରେ ସବୁଠୁ ଏସିଆ ମହାଦେଶର ବଡ଼ ବନ୍ଦର ହେଲା ପରେ ମଧ୍ୟ କାହିଁକି ଏକ୍ସପ୍ରେସ ଟ୍ରେନ ରହିବନି, ଏଠୁକୁ ଆସୁ ଯାତ୍ରୀମାନେ କାହିଁକି ଏତେ ହନ୍ତସନ୍ତ ହେବ? ତ ଏହାକୁ ନେଇକି କଂଗ୍ରେସ ମୂଳରୁ ରେଳ ରୋକ ପାଇଁ କରିଥିଲା। ତେବେ ଆଉ କଥା ହଉଛି ଯୋଉ ଫ୍ଲାଏଓଭର ବ୍ରିଜ ନିର୍ମାଣ, ଏଇ ଫ୍ଲାଏଓଭର ବ୍ରିଜରେ ପାଖାପାଖି ଭଦ୍ରକ ଜିଲ୍ଲାର 30ଟି ପଞ୍ଚାୟତ ଲୋକ ନିର୍ଭର କରନ୍ତି, ତ ଦୈନନ୍ଦିନ ଯାତାୟାତରେ ନାନା ସମସ୍ୟା।
ନିଶ୍ଚୟ ପାର୍ଥସାରଥୀ, କହିପାରିବା ଯେ କଂଗ୍ରେସ ତରଫରୁ ଯେଉଁ ରେଳରୋକ କରାଯାଇଥିଲା ତାହା ବର୍ତ୍ତମାନ ପ୍ରତ୍ୟାହୃତ ହୋଇଛି ଏବଂ ପ୍ରତିଶ୍ରୁତି ମିଳିବା ପରେ ରେଳରୋକରୁ ଓହରିଛନ୍ତି କଂଗ୍ରେସ କର୍ମୀ ଏବଂ ନେତାମାନେ। ଧନ୍ୟବାଦ ପାର୍ଥସାରଥୀ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କ୍ଷୀର ପରି ଏକ ସ୍ପର୍ଶକାତର ସାମଗ୍ରୀରେ ବି ଭେଜାଲ। ଗରମ କରିବା ପରେ କ୍ଷୀର ପାଲଟିଗଲା ରବର, ନିଆଁରେ ବି ତାହା ଜଳିଲା। ଗଞ୍ଜାମ ଗୋପାଳପୁର ଡିଫେନ୍ସ କଲୋନୀର ଏହି ଘଟଣା ପରେ ପ୍ରକାଶ ପାଇଛି ଅସନ୍ତୋଷ।
ଗରମ କରୁ କରୁ କ୍ଷୀର ପାଲଟିଗଲା ଦାନା, ପୁଣି ତାହା ସତେ ଯେପରି ହୋଇଗଲା ରବର। ଟାଣିଲେ ରବର ପରି ଲମ୍ବା ହେଉଛି, ବକଚିଲେ ବି ରବର ପରି ଲାଗୁଛି, ଏଥିରେ ନିଆଁ ଲଗାଇଲେ ବି ତାହା ଜଳୁଛି। ଏହି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ ଡିଫେନ୍ସ କଲୋନୀର ଶରତ କୁମାର ପଣ୍ଡାଙ୍କ ଘରେ। କ୍ଷୀରବାଲା ଦେଇଥିବା କ୍ଷୀରର ଏହି ଅବସ୍ଥା ଦେଖି ଆତଙ୍କିତ ହୋଇଥିଲେ ପରିବାର। ଏହାକୁ ନେଇ ଶରତ ସ୍ଥାନୀୟ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି।
ଆକ୍ଚୁଆଲି ଆଜି ସକାଳ 5ଟାରେ ମୁଁ କ୍ଷୀର ଗରମ କରିବା ପାଇଁ ରଖିଲି। ଫ୍ରିଜ୍ରେ କ୍ଷୀର ଥିଲା, ପହରଦିନର କ୍ଷୀରଟା ଥିଲା। ତ ତାକୁ ଗରମ କଲାବେଳକୁ କ୍ଷୀରଟା ଛିଣ୍ଡିଗଲା। ଛିଣ୍ଡିଗଲା ଯେତେବେଳେ ମୁଁ ଦେଖିଲି ଯେ ସର ଗୁଡ଼ାକ ତ ଛିଣ୍ଡିଗଲେ ଟୁକୁରା ଟୁକୁରା ହେଇଯିବା କଥା, ସେ ପୁରା ଗୋଟେ ପଲିଥିନ୍ ଟାଇପ୍ର ର୍ୟାପ୍ ହେଇଯାଉଛି ଇଏରେ ଆମର ସ୍ପୁନ୍ରେ।
ଜୀବନ ପ୍ରତି ହାନିକାରକ ସମ୍ପୂର୍ଣ୍ଣ ରୂପରେ। ଯେତେବେଳେ ଆମକୁ ଡକ୍ଟର କହୁଛନ୍ତି ଭଲ କ୍ଷୀର ଟିକେ ପିଇବ ସୁସ୍ଥ ପାଇଁ, ଯେତେବେଳେ ଆମେ ଜାଣୁଛୁ ଯେ ପ୍ଲାଷ୍ଟିକ୍ ମିଶା ଅପମିଶ୍ରଣ କ୍ଷୀର ଆମେ ପିଉଛୁ, ଆମ ସ୍ୱାସ୍ଥ୍ୟ, ମନୁଷ୍ୟର ସ୍ୱାସ୍ଥ୍ୟ କ'ଣ ହେବ ତା ପାଇଁ?
ନକଲି କାରଖାନାର ପେଣ୍ଠସ୍ଥଳୀ ପାଲଟିଛି ବ୍ରହ୍ମପୁର। କେତେବେଳେ ଘିଅ ତ କେତେବେଳେ ମସଲା, ଯେତେ ଚଢ଼ାଉ କଲେ ବି ଫଳ ଶୂନ। ବ୍ରହ୍ମପୁର ମହାନଗର ନିଗମର ଖାଦ୍ୟ ନିରୀକ୍ଷକ ପଦବୀ ଖାଲି ଥିବା ଯୋଗୁଁ ଏଥିପ୍ରତି ଦୃଷ୍ଟି ଦିଆଯାଉନାହିଁ। ଏ ଧରଣର ବ୍ୟବସାୟୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
କ୍ଷୀରରେ ଯେଉଁଠି ସ୍ୱାସ୍ଥ୍ୟ ପାଇଁ ଡାକ୍ତର ଉପଦେଶ ଦିଅନ୍ତି ଯେ କ୍ଷୀର ପିଅନ୍ତୁ, ସେଥିରେ ଯଦି ହେଲା ତାହେଲେ ଲୋକ ଏତେ ମାତ୍ରାରେ ତାପରେ ଏଫେକ୍ଟ ହେବ ଆଉ ମରିବେ, କ'ଣ କ'ଣ ରୋଗ ହେବ ତାର କିଛି ନାହିଁ।
ଅସାଧୁ ବ୍ୟବସାୟୀମାନଙ୍କର ଟିକେ ସେମାନଙ୍କର ବଢ଼ିଯାଇଛି, ପ୍ରାଦୁର୍ଭାବ ବଢ଼ିଯାଇଛି ସହରରେ ଏବଂ ସେମାନେ ବିଭିନ୍ନ ପ୍ରକାର ଖାଦ୍ୟ ମିଶ୍ରଣ ଅପମିଶ୍ରଣ କରିକି ଲୋକଙ୍କୁ ବିକ୍ରି କରୁଛନ୍ତି। ତାକୁ ହାଲକାରେ ନ ନେଇକି ୟାକୁ ଯେମିତିକି ଦମନ କରାଯାଇପାରିବ ସେଭଳିଆ action, strong and stringent action ନେବା ଆବଶ୍ୟକ ରହିଛି।
କ୍ଷୀରରେ ଅପମିଶ୍ରଣ ପଦାକୁ ଆସିବା ପରେ ଚଢ଼ାଉ ଲାଗି ବିଭିନ୍ନ ମହଲରେ ଦାବି କରାଯାଇଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଲୋକଙ୍କୁ ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଇବା ପାଇଁ ସରକାର ଆରମ୍ଭ କରିଥିଲେ ଖାଦ୍ୟ ସୁରକ୍ଷା ଯୋଜନା। ମାତ୍ର ପ୍ରଶାସନିକ ଅବହେଳାରୁ ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ। କୋଣାର୍କ ଏନ୍ଏସି 3 ନମ୍ବର ୱାର୍ଡ ମୂଳିସାହି ଦଳିତ ଗାଁର 10ରୁ ଅଧିକ ପରିବାର ବର୍ଷେ ହେବ ଖାଉଟି ସାମଗ୍ରୀ ପାଇନଥିବା ଅଭିଯୋଗ ହୋଇଛି।
ରାସନ ହେଲେ ମିଳୁନି ରାସନ। ପାଖରେ କାର୍ଡ ଥିଲେ ବି ଡିଲରଙ୍କ କହିବା କଥା ତାଲିକାରେ ନାହିଁ ନା। ଫଳରେ ବର୍ଷେ ହେବ ଖାଉଟି ସାମଗ୍ରୀ ପାଇବାରୁ ବଞ୍ଚିତ ହିତାଧିକାରୀ। ଗୋଟିଏ କି ଦୁଇଟି ପରିବାର ନୁହନ୍ତି, ପୁରୀ ଜିଲ୍ଲା କୋଣାର୍କ ଏନ୍ଏସି 3 ନମ୍ବର ୱାର୍ଡ ମୁଳିସାହିର 10ରୁ ଅଧିକ ପରିବାର ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହୋଇପାରିନାହିଁ।
MI କହିଲେ, ତାପରେ ଆମ ଯେଉଁ ଅଫିସର ବି ପଚାରିଲେ, ଆମ କାଉନସିଲର ବି କହିଲେ, ହଁ ତମର କିଛି ବୁଝାବୁଝି କରିବା, କାର୍ଡ଼ ମିଳିବ। କୌଣସି ମତେ 5 ମାସ ହେଲା ଆମେ କିଛି ସାହାଯ୍ୟ ବି ପାଇପାରିଲୁ ନାହିଁ। MLA କହିଲେ ଯେ କାର୍ଡ଼ ଯଦି ନ ମିଳିଥାନ୍ତା ଆପଣମାନେ ପୁଣି ଚଳିଥାନ୍ତେ ନା ନାହିଁ? ତେଣୁକରି ଆମେ କହିଲୁ ଚାଲ, ଯଦି କାର୍ଡ଼ ନ ମିଳିଥାନ୍ତା ସାରା ପୃଥିବୀ କାହାକୁ ମିଳିନଥାନ୍ତା, ଆମକୁ ମିଳିକିରି କାହିଁ ନ ମିଳିଲା?
ଆମେ 10 ଜଣ ପରିବାର ଆଉ ଖାଇବାକୁ ପାଉନୁ। MLA ଆଇଲେ MLAଙ୍କୁ କହିଲୁ, NACରେ କହିଲୁ, ଚେୟାରମ୍ୟାନଙ୍କୁ କହିଲୁ, ଯେତେବେଳେ କହିଲେ ହଁ ଆଜି ହେବ କାଲି ହେବ, ଏମିତି ସବୁ କହିଲେ, କିନ୍ତୁ କାମ କିଛି କହୁନି, କିଛି ନାହିଁ, ବିଫଳ। ଆମ ଗାଁରେ ଯେତେକ ୱାର୍ଡ଼ରେ 10-50 ଲୋକଙ୍କର କଟିଛି।
ଗାଁର ସମସ୍ତ ପରିବାର ଦିନ ମଜୁରିଆ, ମୂଲ ଲାଗିଲେ ଘରେ ଚୁଲି ଜଳେ। ଏପରି ସ୍ଥିତିରେ ରାସନ ସାମଗ୍ରୀ ନ ମିଳିବାରୁ ଭୋକ ଉପାସରେ ଦିନ କାଟୁଛନ୍ତି ପରିବାର। ସେପଟେ ଚଳିତ ମାସ ଶେଷ ସୁଦ୍ଧା ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ସାମିଲ କରାଯିବ ବୋଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
କନସର୍ନ ୱାର୍ଡ଼ର ଟ୍ୟାକ୍ସ କଲେକ୍ଟର ମାଧ୍ୟମରେ ଯାହାର ଯାହା ଅଭିଯୋଗ ଅଛି ବା ଇଏଟାକୁ ସେସବୁ କଲେକ୍ଟ କରି ଆମେ ACSଙ୍କ ମାଧ୍ୟମରେ ସିଏସ୍ ଜିଲ୍ଲା କାର୍ଯ୍ୟାଳୟକୁ ସପ୍ଲାଇ ବିଭାଗକୁ ପଠେଇଛୁ। ଆଶା କରୁଛି ମାନେ ଏଇ ମାସ ଶେଷ ସୁଦ୍ଧା ପ୍ରାୟ ଠିକ୍ ହୋଇଯିବ। ଡିଲରମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ଯେ ଯେମିତି ଲୋକମାନଙ୍କର ହଇରାଣ ନ କରି ଠିକ୍ ଭାବରେ ମାନେ ତାଙ୍କର ଯାହା ଅଛି ପ୍ରାପ୍ୟ ଦେବା ପାଇଁ ମଧ୍ୟ।
ଭୋକିଲା ପେଟକୁ ଦୁଇ ଓଳି ଖାଇବାକୁ ମିଳୁ, ଏ ଲକ୍ଷ୍ୟ ନେଇ ସରକାର ଆରମ୍ଭ କରିଥିଲେ ଖାଦ୍ୟ ସୁରକ୍ଷା ଯୋଜନା। ମାତ୍ର ପ୍ରଶାସନିକ ଉଦାସୀନତା ଯୋଗୁଁ ସୁବିଧାରୁ ବଞ୍ଚିତ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକ୍ଷମରେ ବଡ଼ ଘୋଟାଲା। କାର୍ଯ୍ୟକ୍ଷମ ହେବାର ମାତ୍ର 2 ସପ୍ତାହ ପରେ ଅଚଳ ହୋଇଯାଇଛି ପ୍ରକଳ୍ପ। ପାଣି ଲାଗି ଛଟପଟ ହେଉଛନ୍ତି ବରଗଡ଼ ସଦର ବ୍ଲକ ଧାଙ୍ଗେର ଗ୍ରାମବାସୀ।
ପାଣି ଟାଙ୍କି ଅଛି, ପାଣି ପୋଷ୍ଟ ବି ଅଛି, ହେଲେ ଏଥିରୁ ପାଣି ବାହାରୁନି। ଟ୍ରାନ୍ସଫର୍ମର ଲଗାଯାଇଛି, ହେଲେ ତାହା ଅଚଳ। ଏ ହେଉଛି ବରଗଡ଼ ସଦର ବ୍ଲକ ଧାଙ୍ଗେରେ ଗ୍ରାମର ପାନୀୟ ଜଳ ପ୍ରକଳ୍ପ। ଗ୍ରାମବାସୀଙ୍କୁ ଜିରା ନଦୀରୁ ପାନୀୟ ଜଳ ଯୋଗାଇବା ପାଇଁ 2016-17ରେ RWSS ପକ୍ଷରୁ 93,60,000 ଟଙ୍କା ବ୍ୟୟରେ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକ୍ଷମ କରାଯାଇଥିଲା। ହେଲେ ନିମ୍ନମାନ କାମ ଯୋଗୁଁ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଗାଁରେ ଥିବା ନଳକୂପ ମଧ୍ୟ ଅଚଳ ହୋଇଥିବାରୁ ପାଣି ବୁନ୍ଦାଏ ପାଇଁ ଗ୍ରାମବାସୀ ଡହଳ ବିକଳ ହେଉଛନ୍ତି।
ବନ୍ଦ ହେଇଗଲା। ସେଇଟା ମରାମତି ସବୁଦିନ କହୁଛନ୍, ଯେତେ ଆପତ୍ତି ଅଭିଯୋଗ କଲେ ବି ସେମାନେ କହୁଛନ୍ ମରାମତି ଚାଲିଛେ, ପାଣି ଆସବା, ମରାମତି ଚାଲିଛେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନାଇଁ ଆସବାର୍। ୟାର ପରେ ଲିଖିତ ହିସାବରେ ଫେର୍ ଆଉ ଥରେ ଲେଖିକରି ଦେଇଥିଲୁ ଯେ ଆମର RWSSର ନିର୍ବାହୀ ଯନ୍ତ୍ରୀ ଯେ ଆମର ଇଞ୍ଜିନିୟରଙ୍କୁ ଦେଇଥିଲୁ ଆଉ କଲେକ୍ଟରଙ୍କୁ ଗୋଟେ ଦେଇଛୁ ଯେ ସେ ବି କହୁଛନ୍ ଜଲ୍ଦି ଚଲିଯିବା।
ସାଜୁଛୁଁ ବୋଲୁଛନ୍ ଆଜ୍ଞା, 2 ବରଷ ହେଲାନ ବନାଲେ ନ, ପାନି ନାଇଁ, କାଞ୍ଜି ନାଇଁ, କିଛି ନାଇଁ। ପାଇପ୍ ଗୁଟେ ଗୁଟେ ଦେଇ ନେଉଛନ୍ ଆର୍ ଆମର୍ ପାଖେ ଆର୍ ସେଟା କେନ୍ସି ଜିନିଷ୍ ଆସବାର୍ ନାଇଁ।
ପ୍ରକଳ୍ପର ସବିଶେଷ ବିବରଣୀ ସୂଚନା ଫଳକରେ ଉଲ୍ଲେଖ କରିବାକୁ ସରକାରୀ ନିୟମ ରହିଛି, ହେଲେ ଏ କ୍ଷେତ୍ରରେ ତାହା ହୋଇନାହିଁ। ଏହି ଘଟଣାର ତଦନ୍ତ କରାଯାଇ ପଦକ୍ଷେପ ନେବାକୁ କହିଛନ୍ତି ବିଡିଓ।
ଆମେ ବହୁତ ଥର ଚେଷ୍ଟା କଲୁନୁ, କଲେକ୍ଟର ଯାଇକରି ଆଜ୍ଞା ବହୁତ କଲେକ୍ଟର ଆଜ୍ଞା ବହୁତ କମ୍ପ୍ଲେନ୍ କରିଛୁ। ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ ଆମକୁ, ଆଉ ସେ କହୁଛନ୍ ଯେ ଆଜ୍ ହେବା କାଲ୍ ହେବା ହେଇଯିବା, ଦିନ ଦୁଇ ଅଟକ ଇଏ ହେବ ବୋଲି ବହୁତ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍।
ନା, ଆମେ ଅଭିଯୋଗ ପାଇଲା ପରେ ତାର ତଦନ୍ତ କରିଛୁ। ସେଇଟା ତ RWSS ଅଣ୍ଡରରେ ସେ କାମ ହେଇଥିଲା ଏବଂ ତାର ମଟର ପ୍ରୋବ୍ଲେମ୍ ଥିଲା ଏବଂ ଟ୍ରାନ୍ସଫର୍ମର ତାର ରିପ୍ଲେସମେଣ୍ଟ ହେଇଛି। ଟ୍ରାନ୍ସଫର୍ମର ଆସିଯାଇଛି, ଦିନେ ଦୁଇ ଦିନ ଭିତରେ ତାର ଫିଟ୍ ହେଇଯିବ। ଆମେ ଜିଲ୍ଲାପାଳଙ୍କର ଏ ଗୋଚରକୁ ଆଣିବୁ ଏବଂ ତାର ତଦନ୍ତ କରିବା ପାଇଁ ଆମେ ସାର୍ଙ୍କୁ ଅନୁରୋଧ କରିବୁ।
ପ୍ରକଳ୍ପ କାର୍ଯ୍ୟକ୍ଷମ କରାନଗଲେ ଗ୍ରାମବାସୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲା ଧାଙ୍ଗେର ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ବ୍ଲକ କୁମାରବସ୍ତରେ ନିର୍ମାଣ ହୋଇଥିବା ପିଚୁ ରାସ୍ତା ଅବସ୍ଥା ଏବେ ଶୋଚନୀୟ। ନିମ୍ନମାନର କାମ ଯୋଗୁଁ ମାତ୍ର 2 ମାସ ଭିତରେ ପିଚୁ ଉଠିଗଲାଣି। ଅଭିଯୋଗ ହେବା ପରେ ଜିଲ୍ଲା ପରିଷଦ ବୈଠକରେ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଗାଁକୁ ସହର ସହିତ ଯୋଡ଼ିବାକୁ ନିର୍ମାଣ ହୋଇଥିଲା ଏହି ରାସ୍ତା। ହେଲେ ଦିନ କେଇଟା ପରେ ରାସ୍ତାର ଅବସ୍ଥା ଏମିତି। ଅନେକ ସ୍ଥାନରୁ ପିଚୁ ଉଠିଗଲାଣି। ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି। ଖୋର୍ଦ୍ଧା ବ୍ଲକ କୁମାରବସ୍ତ ଗାଁକୁ ଯାଇଥିବା ଏହି ପିଚୁ ରାସ୍ତା ଅବସ୍ଥା ଏବେ ଅତି ଶୋଚନୀୟ। ଠିକାଦାରଙ୍କ ନିମ୍ନମାନର କାମ ଯୋଗୁଁ ଏଭଳି ଅବସ୍ଥା ଉପୁଜୁଛି ବୋଲି ଅଭିଯୋଗ ହୋଇଛି। ପୁଣି ଥରେ ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି ଗାଁ ଲୋକେ।
ବହୁତ ନିମ୍ନମାନର କାମ ହୋଇଛି, ଯାହାଦ୍ୱାରା କି ଲୋକମାନେ ବହୁତ ହଇରାଣ ହୁଅନ୍ତି। ବର୍ଷା ଦିନେ ବି ହଇରାଣ ହୁଅନ୍ତି। ବର୍ଷା ଦିନେ କାଦୁଅ ଇଏ ହଇରାଣ ହୁଅନ୍ତି, ଖାଲ ଢିପ, ଗାଡ଼ି ଯିବା ଆସିବାରେ ବି ବହୁତ ଅସୁବିଧା ହେଉଛି।
ରାସ୍ତା ଏଇ ମାସେ 2 ମାସ ହେଲା କାମ ହୋଇଥିଲା। ଯେହେତୁ ଖରାପ ରୋଡ଼ କାମ ହୋଇଛି ଆଉ ରାସ୍ତା ସବୁ ଉଠିଗଲାଣି, ଆଉ ଏପଟେ ସବୁ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି, କିନ୍ତୁ ଆର କୁମାରସ୍ତ ଗାଁ ଲୋକମାନେ କିଛି ସୁଫଳ ପାଉନାହାନ୍ତି।
ଖାଲି ଏହି ରାସ୍ତା ନୁହେଁ, ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ହୋଇଥିବା ଜିଲ୍ଲାର ଅନେକ ରାସ୍ତାର ଅବସ୍ଥା ଏମିତି। ଏମିତିକି ରାସ୍ତା ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା କିଛି ନିର୍ବାଚିତ ପ୍ରତିନିଧି ବି ଅଭିଯୋଗ କରିଛନ୍ତି। ଜିଲ୍ଲା ପରିଷଦ ବୈଠକରେ ଏହି ପ୍ରସଙ୍ଗ ଉଠିବା ପରେ ବିଭାଗୀୟ ଅଧିକାରୀଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ରାସ୍ତା ହେଇଥିଲା ଠିକ୍ ଯେମିତି ମାଛ କାତି ଭଳିଆ ପଡ଼ିଲା ଏଥିରେ ମେଟେରିଆଲ, ମାସେ ଯାଇନି ସେ ଜୁଆକୁ ସେୟା ହେଇଗଲା। ଇଏ ପିସି କାରବାର ବନ୍ଦ ହଉ, ଗ୍ରାମ ରାସ୍ତା ଭଲ ରୂପରେ କାମ ହଉ, ଯେମିତିକି ମିନିମମ୍ 5 ବର୍ଷ ଯିବ।
ଅତି ନିମ୍ନମାନର କାମ ହୋଇଛି ବୋଲି ସବୁଆଡ଼ୁ ଅଭିଯୋଗ ଆସିଛି ଏବଂ ଏହି ବିଷୟରେ ବି ମୋର ଗତ ଜିଲ୍ଲା ପରିଷଦ ବୈଠକରେ ବି ମୋର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ସେଥିପାଇଁ ଆମର ଜିଲ୍ଲାପାଳ ମହାଶୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ନିଜେ ଏହାର ତଦନ୍ତ କରିବେ।
ସରକାରୀ ଯୋଜନାର ତୃଣମୂଳ ସ୍ତରରେ କାର୍ଯ୍ୟକାରିତାର ଉଦାହରଣ ପାଲଟିଛି ଏହି ରାସ୍ତା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କରମକୂଳ ଗୋପୀନାଥପୁର ଗାଁର ପବିତ୍ର ମହାନ୍ତିଙ୍କୁ ସେହି ଗାଁର ଦୁଇ ଜଣ ଯୁବକ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ପବିତ୍ରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହ ସେ ଗୁରୁତର ଅବସ୍ଥାରେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ମାର୍ଶାଘାଇ ଥାନାରେ ପୀଡ଼ିତଙ୍କ ଝିଅ ଲିଖିତ ଅଭିଯୋଗ କଲା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ଏବେ ଆସନ୍ତୁ ଦେଖିବା ପର୍ଯ୍ୟଟନକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଅନନ୍ୟ ଓଡ଼ିଶା। ଆଜି ଦେଖିବା ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଐତିହାସିକ ପର୍ଯ୍ୟଟନସ୍ଥଳୀ ମା ଦ୍ୱାରଶୁଣୀ ପୀଠ। ଶୀତଦିନେ ମାଙ୍କ ପୀଠରେ ଲାଗିଛି ଗହଳି। ପ୍ରାକୃତିକ ପରିବେଶ ଉପଭୋଗ କରିବା ସହିତ ଭୋଜିଭାତର ମଜା ନେଉଛନ୍ତି ପର୍ଯ୍ୟଟକ। ଆଜି ଆସନ୍ତୁ ଅନନ୍ୟ ଓଡ଼ିଶାରେ ବୁଲିଯିବା ମୟୂରଭଞ୍ଜ ବାଙ୍ଗିରିପୋଷିର ମା ଦ୍ୱାରଶୁଣୀ ପୀଠକୁ।
ମୟୂରଭଞ୍ଜ ଜିଲ୍ଲାର ଅନନ୍ୟ ପର୍ଯ୍ୟଟନସ୍ଥଳୀ ମା ଦ୍ୱାରଶୁଣୀ ପୀଠ। ବଣ ପାହାଡ଼ ଘେରା ବାଙ୍ଗିରିପୋଷି ବାବନଘାଟି ପାହାଡ଼ ମଧ୍ୟରେ ବିରାଜିଛନ୍ତି ମା। ମନ୍ଦିର ପରିସରରେ ଥିବା ସବୁଜିମା ଶୋଭାରାଶି ବେଶ୍ ମନମୁଗ୍ଧକର। କିମ୍ବଦନ୍ତୀ କହେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ମାଙ୍କ ଆବିର୍ଭାବ। ଐତିହାସିକଙ୍କ ମତରେ ଭଞ୍ଜ ରଜାଙ୍କ ଅମଳରୁ ପୂଜା ପାଇ ଆସୁଛନ୍ତି ମା। ମାଙ୍କ ଦର୍ଶନ ପାଇଁ ବର୍ଷ ତମାମ ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟିଥାଏ ପର୍ଯ୍ୟଟକଙ୍କ ସୁଅ। ମାଙ୍କୁ ଦର୍ଶନ କରିବା ସହ ମନ୍ଦିର ପରିସରରେ ଥିବା ଗୁମ୍ଫାକୁ ଦର୍ଶନ କରିବାକୁ ଭୁଲି ନଥାନ୍ତି ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି ମାଙ୍କ ନିକଟରେ ପୂଜାର୍ଚ୍ଚନା କଲେ ପୂରଣ ହୋଇଥାଏ ସମସ୍ତ ମାନସିକ।
ଆମେ ପ୍ରତିବର୍ଷ ଆସୁ, ବୁଲୁ, ମାଙ୍କ ଯାହା ଯେତେବେଳେ ଯିଏ ମାଗେ ସବୁ ପୂର୍ଣ୍ଣ ହୁଏ। ମା ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି। ମୁଁ ଯେତେବେଳେ ଆସେ ଯାହା ମାଙ୍କୁ ମାଗିଛି, ମା ସବୁବେଳେ ତା ପୂର୍ଣ୍ଣ କରିଛନ୍ତି। କେତେବେଳେ ମା କାହାରି ବିପଦ ସବୁବେଳେ ଶୁଣନ୍ତି ମା।
ମାଆଙ୍କର ତ ଆଜ୍ଞା ପୁରୁଣା, ଆମେ ମାଆଙ୍କର ଭକ୍ତ। ଆଉ ଦ୍ୱାରଶୁଣୀ ଘାଟିକୁ ପ୍ରତ୍ୟେକ ମକରରେ ଆମେ ଯାଉ ଆଉ ତା ଗୁମ୍ଫା ଉପରେ ଚଢ଼ୁ। ହେଲେ ଗାଡ଼ି ସେ ଘାଟି ଉପରେ ଗଲା ମାନେ ମାଆଙ୍କର ବହୁତ କୃପା ଅଛି। ଆମ ରାସ୍ତାରେ କେମିତି ଆମେ ଯିବୁ, ଭଲରେ ସୁରକ୍ଷିତ ଯିବୁ, ଘରେ ସୁରକ୍ଷିତ ଫେରିବୁ, ସବୁ ମାଆଙ୍କର ଆଶୀର୍ବାଦ।
ମାଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗିଲା। ମୋର ବି ଗୋଟେ ମାନସିକ ଥିଲା, ମୁଁ ଆସିଥିଲି ସେଇଠିକୁ। ଏଇଠିକା ଜାଗାଟା ପିକନିକ୍ ପାଇଁ ବି ବହୁତ ଭଲ। ଆଉ ଆମେ ସବୁ ପିକନିକ୍ ସବୁ ପ୍ରତ୍ୟେକ ବର୍ଷ ପିକନିକ୍ ବି ଆସୁ।
ଏବେ ଆସନ୍ତୁ ଜାଣିବା ମାଙ୍କ ପୀଠକୁ ଯିବା କେମିତି। ଭୁବନେଶ୍ୱରରୁ ରେଳପଥରେ ବାଙ୍ଗିରିପୋଷି ଷ୍ଟେସନରେ ପହଞ୍ଚିବା ପରେ ସେଠାରୁ ଦ୍ୱାରଶୁଣୀ ପୀଠର ଦୂରତା ମାତ୍ର 3 କିଲୋମିଟର। ସେହିପରି ବାରିପଦାରୁ ମାଙ୍କ ପୀଠର ଦୂରତା 38 କିଲୋମିଟର। ବାରିପଦାରୁ ବସ୍ ଓ ଟ୍ୟାକ୍ସି ଯୋଗେ ଆପଣ ସିଧା ପହଞ୍ଚି ପାରିବେ ପୀଠରେ।
ପର୍ଯ୍ୟଟକଙ୍କ ରହିବା ପାଇଁ ବାରିପଦା ଓ ବାଙ୍ଗିରିପୋଷିରେ ଡାକବଙ୍ଗଳା ସହ ଖଇରୀ ରିସର୍ଟ ମଧ୍ୟ ରହିଛି। ଖୁବ୍ କମ୍ ଖର୍ଚ୍ଚରେ ଆପଣମାନେ ଏହି ସୁବିଧା ପାଇପାରିବେ। ପର୍ଯ୍ୟଟକଙ୍କ ସୁବିଧା ପାଇଁ ପୀଠରେ ଜିଲ୍ଲା ପ୍ରଶାସନ ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ବାଙ୍ଗିରିପୋଷି ନିକଟବର୍ତ୍ତୀ ଦୁଆରଶୁଣି ଘାଟି ଅଛି, ସେଠି ଲକ୍ଷ ଲକ୍ଷ ଲୋକ ସମାଗମ ହୁଅନ୍ତି ଏବଂ ମାଆଙ୍କ ପୀଠ ହେଇଥିବା ଯୋଗୁଁ ଏଇ ପାଖାପାଖି ମଧ୍ୟ ବହୁ ଲୋକ ସେଠିକି ଆସନ୍ତି ଏବଂ ମାଆଙ୍କର ଦର୍ଶନ କରନ୍ତି ଏବଂ ସେଇ ଯେଉଁ ମକର ପର୍ବ ଠିକ୍ ଆରମ୍ଭ ସହକାରେ ପାଳନ କରନ୍ତି। ସେଠି ଅନ୍ୟାନ୍ୟ ସୁବିଧା ସୁଯୋଗ ଆମର ଜିଲ୍ଲା ପ୍ରଶାସନ ତରଫରୁ ଉପଲବ୍ଧ କରାଯାଇଛି। ତେଣୁ ପ୍ରାୟ କେହି ଭିଜିଟର୍ସ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି ନାହିଁ।
ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ସହ ପୀଠରେ ବଣଭୋଜିର ମଜା ନେଇଥାନ୍ତି ପର୍ଯ୍ୟଟକ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟରେ ମାତିଛନ୍ତି କାଠ ମାଫିଆ। ବେଆଇନ ଭାବେ କାଠ କାଟିବା ବେଳେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ବନ ବିଭାଗ। ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ପରେ ବନ ବିଭାଗ ପକ୍ଷରୁ ଅଚାନକ ଚଢ଼ଉ କରାଯାଇଥିଲା।
ହଁ, ଏମିତି ଆମେ ପେଟ୍ରୋଲିଂ, ଏଟା ରେଗୁଲାର ପେଟ୍ରୋଲିଂ ହେଉଛି। ଯିଏ ଆସିଗଲା ତାକୁ ଏମିତି ଗୋଡ଼େଇକି ଧରୁଛୁ। ଆଉ ମଝିରେ ତ ଆମ ଫୁଟ୍ ପେଟ୍ରୋଲିଂ ହେଉଛି, ଜଙ୍ଗଲ ଭିତରେ ବି ଧରା ହେଉଛି। ପ୍ଲସ୍ ଏମିତି ଯିଏ ସାଇକେଲରେ ଜାଳ କାଠ କିମ୍ବା ଗୁଣ୍ଡ ଛାଲି ଏସବୁ ନେଉଛନ୍ତି, ଆମେ ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ଧରୁଛୁ। ଆଉ ଲୋକମାନେ ତ କିଛି ଭୁଲ କରୁଛନ୍ତି, ଆମେ ବି ଷ୍ଟାଫ୍ ଯେତିକି ପ୍ରତିହତ କରିବାକୁ ଚାହୁଁଛୁ, ଯେତିକି ପାରୁଛୁ କରୁଛୁ। ଆଉ ନା, ଏଇଟା ଆମ ରେଗୁଲାର ପେଟ୍ରୋଲିଂରେ ଏଇଟା ଧରା ପଡ଼ିଲେ।
ଲୋକେ ଭଦ୍ରକ ଚାନ୍ଦବାଲି ରାସ୍ତା ତିହିଡ଼ି ବଜାରରେ ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା। ରାସ୍ତା ଉପରେ ବେଆଇନ ପାର୍କିଂ ଯୋଗୁଁ ଯାତାୟାତରେ ଉପୁଜୁଛି ସମସ୍ୟା। ଉଠା ଦୋକାନୀମାନେ ମଧ୍ୟ ରାସ୍ତା କଡ଼ରେ ପସରା ମେଲାଇବା ଫଳରେ ସ୍ଥିତି ଆହୁରି ଜଟିଳ ହେବାରେ ଲାଗିଛି। ଏନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବା ସହିତ ଲୋକଙ୍କୁ ସଚେତନ କରାଯାଉଥିବା ଥାନା ଅଧିକାରୀ କହିଛନ୍ତି।
ତ ସବୁବେଳେ ଲାଗି ରହୁଛି। ଆଉ ଯେଉଁ ହାଟ ବାରି ମାନଙ୍କରେ ଯେଉଁ ସୋମବାର ଶୁକ୍ରବାର ସେଗୁଡ଼ା ମାନଙ୍କରେ ବହୁତ ଭିଡ଼ ହେଉଛି। ଆମର ବି ବସ୍ ଯିବା ଆସିବା କରୁଛୁ, ଦୂର ବାଟରୁ ଆସୁଛୁ, ତ ଏଇଟା ବହୁତ ପ୍ରୋବ୍ଲେମ୍ ହେଉଛି ଯିବା ଆସିବାରେ।
ତହସିଲ ଅଫିସ, ଏପଟର ବ୍ଲକ, ତ ଯାହା ବି ହେଉଛି ସବୁ ତିହିଡ଼ି ମାର୍କେଟ ଉପରେ ହେଉଛି। ଆଉ ଯେଉଁ ରାସ୍ତାଟି ତିଆରି ହେଲା, ରାସ୍ତା ପାଖରେ ଯେଉଁ ଦୋକାନୀମାନେ ରହିଲେ, ସେମାନେ ଜବରଦସ୍ତ ରାସ୍ତା ଉପରେ ଦୋକାନ ଆସିକି କରୁଛନ୍ତି, ଯାହାଫଳରେ କି ଟ୍ରାଫିକ୍ ପୁରା ଜାମ୍ ରହୁଛି।
ଆରଟିଓଙ୍କର ସହାୟତା ନେଇକି ବିଭିନ୍ନ ଟାଇମ୍ରେ ଆମେ ଯେଉଁ ଇଲିଗାଲ ପାର୍କିଂ କରୁଛନ୍ତି ମାର୍କେଟ ଉପରେ, ତାଙ୍କୁ ଆମେ ଫାଇନ୍ କାଟୁଛୁ ଏବଂ ସେମାନଙ୍କୁ ଗୋଟେ ପାମ୍ପଲେଟ୍ ମଧ୍ୟ ଦେଇଛୁ, ସେମାନେ କେଉଁ ଜାଗାରେ ପାର୍କିଂ କରିବେ, କେଉଁ ଜାଗାରେ ପାର୍କିଂ କରିବେ ନାହିଁ। ଏହିସବୁ କାର୍ଯ୍ୟକ୍ରମ ଆମେ ସଚେତନତା ମାଧ୍ୟମରେ ହାତକୁ ନେଇଛୁ।
ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ପାଟନାଗଡ଼ ଉପଖଣ୍ଡ କାରାଗାରରୁ ବଲାଙ୍ଗୀର ଜିଲ୍ଲା କାରାଗାରକୁ ସ୍ଥାନାନ୍ତର କରାଯିବ। ଏଥିପାଇଁ ଅନୁମତି ଦେଇସାରିଛନ୍ତି ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ପାଟନାଗଡ଼ ଜେଲ୍ରେ ଭଲ ଖାଇବା ପିଇବା ନ ମିଳିବା ସହିତ ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ଭଲ ବ୍ୟବହାର କରୁନଥିବା ଅଭିଯୋଗ କରିଥିଲେ ପୁଞ୍ଜିଲାଲ। ଏଥିଲାଗି ବଲାଙ୍ଗୀର ଜିଲ୍ଲା ଜେଲ୍କୁ ସ୍ଥାନାନ୍ତର ପାଇଁ ପୁଞ୍ଜିଲାଲ କୋର୍ଟରେ ଆବେଦନ କରିଥିଲେ। ସେହିପରି ଗତ 24 ତାରିଖରେ ପୁଞ୍ଜିଲାଲ ସାଥୀ କଏଦୀମାନଙ୍କ ସହିତ ମାରପିଟ କରିବା ସହ ଅନଶନରେ ବସିଥିଲେ। ଜେଲ୍ ଓ ଅନ୍ୟ କଏଦୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ପୁଞ୍ଜିଲାଲଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ କୋର୍ଟରେ ଆବେଦନ କରିଥିଲେ। ଏ ମାମଲାର ଶୁଣାଣି କରି କୋର୍ଟ ପୁଞ୍ଜିଲାଲଙ୍କୁ ସ୍ଥାନାନ୍ତର ପାଇଁ ଅନୁମତି ଦେଇଛନ୍ତି। ଦେବଗଡ଼ ଜିଲ୍ଲା ରିଆମାଳ ଥାନା କେନ୍ଦେଇଜୁରି ଗାଁରୁ ଗତ ଜାନୁଆରୀ ମାସରୁ ଜଣେ ଦଲାଲଙ୍କ ଦ୍ୱାରା ବିହାରର ଗୟା ଜିଲ୍ଲାକୁ ଚାଲାଣ ହେଉଥିବା 11 ଜଣ ଶ୍ରମିକ ଉଦ୍ଧାର ହୋଇଛନ୍ତି। ରିଆମାଳ ପୋଲିସ ସେମାନଙ୍କୁ ଉଦ୍ଧାର କରିଛି। ସ୍ଥାନୀୟ ଅଞ୍ଚଳର ଜଣେ ଦଲାଲ ଅଧିକ ରୋଜଗାରର ପ୍ରଲୋଭନ ଦେଖାଇ କେନ୍ଦେଇଜୁରି ଅଞ୍ଚଳର 11 ଜଣ ଯୁବକଙ୍କୁ ଭୁବନେଶ୍ୱର ନେଇଥିଲା। ସେଠାରୁ ସେମାନଙ୍କୁ ପୁଣି ବିହାର ରାଜ୍ୟର ଗୟା ଜିଲ୍ଲାକୁ ନିଆଯାଇଥିଲା। ସେଠାରେ ଏକ ରେଲୱେ ଶିଳ୍ପଟ ନିର୍ମାଣକାରୀ ସଂସ୍ଥାରେ ସେମାନଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଏନେଇ ରିଆମାଳ ଥାନାରେ ଅଭିଯୋଗ ହେଲା ପରେ ପୋଲିସ ସେମାନଙ୍କୁ ଉଦ୍ଧାର କରିଛି।
2 ଜଣ ନାବାଳକ ଅଛନ୍ତି, ତାଙ୍କୁ କାଲି ଗତ ରାତିରେ ଆମେ ଆଣିକିରି ପହଞ୍ଚିଲୁ। ତାଙ୍କୁ ମେଡ଼ିକାଲ ଫେଡ଼ିକାଲ ଟ୍ରିଟମେଣ୍ଟ ହେଇଛି, ଭଲ ଅଛନ୍ତି, ସବୁ ସୁସ୍ଥ କଣ୍ଡିସନ। ତାଙ୍କ ଅଭିଭାବକମାନଙ୍କୁ ଡକରା ହେଇଛି। ବର୍ତ୍ତମାନ ଆମେ ତାଙ୍କୁ ନାଇଁ ଗିରଫ ହେଇନି ଏପର୍ଯ୍ୟନ୍ତ। ଆକ୍ୟୁଜଟାକୁ ଆମେ ଆସର୍ଟନ କରିପାରିନୁ। ବହୁତ ଶୀଘ୍ର ଆମେ ତାଙ୍କୁ ଆସର୍ଟନ କରି ତାଙ୍କୁ ଗିରଫ କରିକି।
ସେ କାମ କରିବା ପାଇଁ ଭୁବନେଶ୍ୱର ପାଖକୁ କହିଥିଲା, କିନ୍ତୁ ସେ ଭୁବନେଶ୍ୱର ନ ନେଇ ବିହାରର ଗୟାରେ ଛାଡ଼ିଥିଲେ। 8,000 ଟଙ୍କା ଦେବି ବୋଲି ସେ କହିଥିଲା ମାସକୁ।
କେତେ ଦିନ ରହିଲ ସେଠି?
ସେଠି 25 ଦିନ।
ଆଜ୍ଞା, ସେମାନେ ଫୋନ୍ କରିକିରି ଆମକୁ କହିଥିଲେ। ତାପରେ ଆମେ ଥାନା ପାଖକୁ ଯୋଗାଯୋଗ ଦେଲୁ। ସେଠୁ ଆଜ୍ଞା ଏଫଆଇଆର୍ ଦେଇକିନା ଆମେ ଦସ୍ତଖତ ପତ୍ର କରି ଆମକୁ ଥାନାର ଯେତେ କାମ କରୁଛନ୍ତି, ସେମାନେ ଯାଇକରି ଆମ ଛୁଆମାନଙ୍କୁ ଉଦ୍ଧାର କରିକିରି ଆଣିଲେ।
ଯାଜପୁର ବିଞ୍ଝାରପୁର କୁଆଁରପୁର ଗାଁରେ ସଶସ୍ତ୍ର ଡକାୟତି। ଡକାୟତଙ୍କ ଆକ୍ରମଣରେ ମା ଓ ଝିଅ ଗୁରୁତର। ଡକାୟତମାନେ ଘରେ ପଶି ଟଙ୍କା ଏବଂ ସୁନା ଲୁଟ୍ କରିବା ସହିତ ମା ଓ ଝିଅଙ୍କୁ ଆକ୍ରମଣ କରିଛନ୍ତି। ଗୁରୁତର ମା ଏବଂ ଝିଅଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 7 ଦୁର୍ବୃତ୍ତ ଲୁଟପାଟ କରିଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଆସିକି ତାଙ୍କ କବାଟଟାକୁ ଭାଙ୍ଗିକି ଭିତରେ ପଶିଲା ବେଳେ ହଠାତ୍ ଆସି ପିଟିଲେ। ପିଟିକି ବାହାର କହିଲେ ଯେ ଜିନିଷ ଗୁଡ଼ା ସବୁ ବାହାର କର। ନ ବାହାର କରିବାରୁ ସେଇଠୁ ଟଣାଟଣି କରିକି ଝିଅକୁ ଟାଣିକି ନେଇଗଲେ ବାହାରକୁ। ବାହାରକୁ ନେଇକି ଆଉ ଶାବଳରେ ପିଟିଲେ। ପିଟିକି ଶାବଳ ଛାତିରେ ଫୁଟେଇ ଦେଇଛନ୍ତି।
ନିର୍ମମ ଭାବରେ ତାଙ୍କ ଝିଅ ଏବଂ ସ୍ତ୍ରୀକି ମାରଧର କରିଛନ୍ତି ଏବଂ ଘରୁ 30,000 ଟଙ୍କା ସହିତ ସୁନା ରୂପା ଲୁଟ୍ କରି ନେଇଛନ୍ତି। ଏ ସଂକ୍ରାନ୍ତରେ ଆମର ବିଞ୍ଝାରପୁର ଥାନା କେସ୍ ନମ୍ବର 24/19 under section 395 registration IPC registration ହେଇଛି ଏବଂ ଏହାର ତଦନ୍ତ ଚାଲିଛି।
ସମୟ ସରିଛି, ବୁଲେଟିନ୍ କେଟ୍ ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ଜିଲ୍ଲା ରିପୋର୍ଟ କେଟ୍ ରଖୁଛୁ। ନମସ୍କାର।